ଏଇ।
ଏ ଶୁଣ, ରେକର୍ଡ଼ିଂ ହେଉଛି।
ଏଇ ଇଏ କି କହୁଛି ଦେଖ।
ରେକର୍ଡ଼ିଂ ହେଉଛି। ମୁଁ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଗଲି ଦୀଘାରେ, WB West Bengal new ଦୀଘାରେ ଏବେ ଅଛି। ଆଉ ଆମର ସେପଟୁ ଆସିଛନ୍ତି ଗାଡ଼ିବାଲା, ଆମର ଭାଇମାନେ ଆସିଛନ୍ତି। ତ ସେମାନଙ୍କ ସାଙ୍ଗରେ ଦେଖା ହେଇଥିଲା, ବାକି ସେମାନେ କହିଲେ ଆମେ ଗାଧେଇ ଯିବା। ଆଉ ମୁଁ କହିଲି ମୁଁ ଯାଉଛି, ଚାଲନ୍ତୁ, ଆଉ ମୁଁ ଭିଡ଼ିଓ ସୁଟ୍ କରିବି। ତ ସେମାନେ ପଳେଇ ଆସିଲେନି। ମୁଁ ଯାଇଥିଲି ଆକ୍ଚୁଆଲି, ମୁଁ ଖୋଜିକିରି ପାଇଲିନି। ତାପରେ ଗଲା ପରେ ତାଙ୍କ ରିଆକ୍ସନ୍ ଦେଖିବା, କେମିତି ରାଗିଛନ୍ତି ନା କ'ଣ। ତ ସେଠିକୁ ଯିବା ଆମେ ତାଙ୍କ ପାଖକୁ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବା, ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ତାଙ୍କ ପାଖକୁ ଯିବା, ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ଆଉ ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନ୍କୁ ଅଲ୍ କରିଦେବେ। ତ ଇଏ ହେଉଛି ପାର୍କିଂ ଏରିଆ। ବାକି ଇଏ ଆମ ବୋଲେରୋ ଦେଖିପାରୁଥିବେ, ଇଏ ଆମ ବୋଲେରୋ। ଆଉ ଏପଟେ ସବୁ ପାର୍କିଂ। ବାକି ସେ ଭାଇମାନଙ୍କ ଗାଡ଼ି ସେ ସାଇଡ଼୍ରେ ଅଛି। ତ ତାଙ୍କ ପାଖକୁ ଯିବା, ତାଙ୍କ ରିଆକ୍ସନ୍ ଦେଖିବା କ'ଣ ଅଛି, ସେ ରାଗିଛନ୍ତି ନା କ'ଣ। ଏଇଠି ଭାଇମାନଙ୍କର ଗାଡ଼ି ସବୁ ଅଛି, ପାର୍କିଂରେ ରଖିଛନ୍ତି, ଦେଖିପାରୁଥିବେ। ତ ଭାଇମାନେ ଏଇଠି ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ରିଆକ୍ସନ୍ ଦେଖିବା। ତ ଚାଲନ୍ତୁ ଏବେ ଯିବା, ତାଙ୍କ ରିଆକ୍ସନ୍ କେମିତି। ତ ଏଠି ଭାଇମାନଙ୍କର ଗାଡ଼ି ଦେଖିପାରୁଥିବେ, ସବୁ ଅଛି, ଭାଇମାନଙ୍କର ଗାଡ଼ି ରଖିଛନ୍ତି। ତ ସେମାନେ ପ୍ରାୟ ଶୌଚାଳୟକୁ ଯାଇଛନ୍ତି, ଯେ ସମୁଦ୍ରରେ ଗାଧୋଇ ସାରିଲା ପରେ ଶୌଚାଳୟ ଗାଧୋଇ ଯାଇଛନ୍ତି। ଆଉ ଆସିଲା ପରେ ଦେଖିବା ତାଙ୍କ ରିଆକ୍ସନ୍। ଏବେ ତ ନାହିଁ, ଏବେ ତ ନାହାନ୍ତି ଗାଡ଼ି ପାଖରେ। ତ ଆସନ୍ତୁ, ଆସିଲା ପରେ ଦେଖିବା। ତ ଏଇଠି ଅଛି ଆମର ସବୁ ଭାଇମାନଙ୍କର ଗାଡ଼ି ଅଛି। ତ ସେମାନେ ଏବେ ଗାଡ଼ି ପାଖରେ ନାହାନ୍ତି, ସେମାନେ ଶୌଚାଳୟ ଯାଇଛନ୍ତି। ତ ତାଙ୍କୁ ସେମାନେ ଆସିଲା ପରେ ତାଙ୍କର ରିଆକ୍ସନ୍ ଦେଖିବା, ଆଉ ଟିକେ ୱେଟ୍ କରିଯିବା। ତ ଦେଖନ୍ତୁ, ତାପରେ ମୁଁ ଦେଖେଇବି ଆପଣଙ୍କୁ, ସି ବିଚ୍ ଦେଖେଇବି, ସମୁଦ୍ର କୂଳ ବୁଲିକି ଦେଖେଇବି। ଆଉ ଆସନ୍ତୁ ଭାଇମାନେ, ତାଙ୍କ ରିଆକ୍ସନ୍ଟା କ'ଣ ଦେଖିବା। ତ ମୁଁ ଅଛି ଏବେ ଆମର ବାବଲା ଭାଇର ଗାଡ଼ି ପାଖରେ। ଦେଖିପାରୁଥିବେ ବାବଲା ଭାଇ ବି ଅଛନ୍ତି। ବାବଲା ଭାଇ ଆସିଛନ୍ତି ଯାହା ଲୋକ ନେଇକିରି, ଆଉ ପିକନିକ୍ ଫିକନିକ୍ କରୁଛନ୍ତି। ତାଙ୍କର ରୋଷେଇବାସ ବି ଚାଲିଛି, ଏବେ ସରିଗଲାନି, ଖାଇ ଖୁଆ ସାରିଲ ପ୍ରାୟ ନା? ହଁ, ଏବେ ଖିଆପିଆ ଚାଲିଛି। ଆଉ କିଛି ଆମର ଭାଇମାନେ ତ ଭିତରେ ପଶୁଛନ୍ତି ଶୌଚାଳୟରେ, ସମୁଦ୍ରରେ ଗାଧେଇ ଆସି ଶୌଚାଳୟରେ ପଶୁଛନ୍ତି। ସେମାନେ ବାହାରିନି, ବାହାରିଲା ପରେ ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବା। ମୁଁ ଗଲି, ମୁଁ ଖୋଜି ଖୋଜି ପାଇଲିନି ତୁମରକୁ।
ଏଇ ଏଇ ଏଇ।
ଏ ଶୁଣ, ରେକର୍ଡ଼ିଂ ହେଉଛି।
ଇଏ କି କହୁଛି ଦେଖ।
ରେକର୍ଡ଼ିଂ ହେଉଛି। ମୁଁ ଖୋଜି ଖୋଜି ତୁମରକୁ ପାଇଲିନି।
ସତ? ହାଇ, ବାଇ ବାଇ। ଆଉ କେମିତି ଅଛ ରାଜୁ ଭାଇ?
ଭଲ ଅଛି। ମୁଁ ତୁମରକୁ ଗନି ସମୁଦ୍ର ସାଇଡ଼ରେ ଖୋଜି ଖୋଜି, ସତରେ ମୁଁ ଯାଇଥିଲି।
ସତ ନା? ମୁଁ ଭାଇ ଖୋଜି ଖୋଜି ଆମେ ପାଇଲିନି ଫଟୋ ଉଠବା ବୋଲିକିରି।
ହଁ, ଡ୍ରେସଟା ପିନ୍ଧିନ ନା? ଭାଇମାନେ ସବୁ ମାନେ ସମୁଦ୍ରରେ ଗାଧେଇ ଆଉ ପୁରା ଶୌଚାଳୟରେ ଗାଧେଇ ଗୁଧା କରି ପୁରା ଫ୍ରେଶ ହେଇକି ଆସୁଛନ୍ତି।
ଗାଧେଇ ଗୁଧା କରି
ଆଉ ଆମର ତ ଟିକେ ଦେହ ଅସୁସ୍ଥ, ତେଣୁକରି ଆମେ ଗାଧେଇ ପାରିଲିନି। ଆଉ ଭାଇମାନେ ପୁରା ଗାଧେଇ ଗୁଧା କରି ପୁରା
ପୁରା ରେଡି ହେଇକି, ପେଣ୍ଟିଂ ହେଇକି, ପୁରା ଫିଟିଂ ହେଇକି ଆସିଛେ ଆମେ।
ପୁରା ଫିଟିଂ ହେଇଯାଇଛନ୍ତି। ହେଉଛି ଆମର ପାର୍କିଂ ଏରିଆ। ଏପଟେ ଦେଖୁଛନ୍ତି ସବୁ ଗାଡ଼ି ରହିଛି, ନ୍ୟୁ ଦୀଘା ପାର୍କିଂ ଏରିଆ।
ଆରେ ଗାଡ଼ି ଚାବିଟା ଆଣ।
ପହଞ୍ଚିଗଲୁ ତାଳସେରୀ। ଏ ଦେଖିପାରୁଥିବେ ତାଳସେରୀର ଲୋକେସନ୍। ଆଉ ଟାଇମ୍ ବି ବହୁତ ହେଇଗଲାନି, ତ ଆମେ ସେଠି ଭିତରେ ପଶି ପାରିଲୁନି, କାହିଁକି ନା ସେ ସାର୍ ମାନେ ବାହାରି ଆସିଲେ। ତ ଏ ତାଳସେରୀର ଲୋକେସନ୍ ଦେଖିଦିଅନ୍ତୁ। ତ ଏଠି କାମ ଚାଲିଛି, ଏଠି ଦେଖନ୍ତୁ, ଏଠି କାମ ଚାଲିଛି। ଆଉ ଏଠି ବ୍ରେକର ମାରା ହେଉଛି, ସବୁ ପଥର ସେଟିଂ କରାହେଉଛି, ଏଠି କାମ ଚାଲିଛି। ଆଉ ଏପଟେ ଆମର ଗାଡ଼ି ସେପଟେ ଆମର ପାର୍କ କରାହେଇଛି, ସେଠି ଅଛି ଗାଡ଼ି। ତ ମୁଁ ଦୀଘାର ସିନ୍ ମୁଁ ଦେଖେଇ ପାରିନି, ତା ପାଇଁ ସରି। ତ ମୋର ଭିଡ଼ିଓ ଅଲରେଡ଼ି ଅଛି ଦୀଘାର ଭିଡ଼ିଓ, ମୁଁ ତାକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ତ ମୁଁ ଏବେ ତାଳସେରୀରେ ଅଛି, ତ ଏଠୁ ଆମେ ଏବେ ବାହାରିବା। ତ ଦେଖନ୍ତୁ ତାଳସେରୀର କିଛି ସିନ୍, ଏଠି କାମ ଚାଲିଛି, ଏପଟେ ଦେଖନ୍ତୁ କାମ ଚାଲିଛି। ତାପରେ ଆମେ ଏବେ ଗାଡ଼ିରେ ଅଲରେଡ଼ି ବସିଗଲେନି, ତ ଆମେ ବାହାରିବୁ। ତ ଏପଟେ ମୁଁ ଦେଖେଇ ଦେଉଛି ସିନ୍ କିଛି, ଦେଖନ୍ତୁ ତାଳସେରୀର ସିନ୍ କିଛି ଦେଖିପାରୁଥିବେ, କାମ ପୁରା ଚାଲିଛି ଏଠି। ଇଏ ବାକି ହେଉଛି ପାର୍କିଂ ଏରିଆ, ଦେଖିପାରୁଥିବେ ପାର୍କିଂ ଏରିଆ। ଏଠି ଆମ ଗାଡ଼ି ବି ଅଛି ଏଠି, ଦେଖନ୍ତୁ ଏ ପାର୍କିଂ ଏରିଆ ପୁରା। ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ, ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।